ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ଘଟଣା ଅନ୍ୟତମ ଅଭିଯୁକ୍ତ ସାଗର ଜେନାକୁ ଗିରଫ କଲା ପୋଲିସ। ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି, ଏବେ ବି ଜଣେ ଫେରାର। ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ାଉ। 100 ଜଣିଆ ଟିମ୍ର ଏକକାଳୀନ ଚଢ଼ାଉ। ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। ବାଲି ମଦ ବ୍ୟବସାୟୀଙ୍କ ଘରେ ଛାପା ମାରିଲା ଇଡି। ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କୁ ଉପାସରେ ରଖିବା ଘଟଣା। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା। ରୁଦ୍ର ନାରାୟଣ ମହାନ୍ତିଙ୍କ ନାଁରେ ଲିଖିତ ଅଭିଯୋଗ କଲେ ଅମରେନ୍ଦ୍ର ଗରାବଡୁ। କାର୍ଯ୍ୟରେ ଅବହେଳା ଯୋଗୁଁ ଉପାସ ରହିଥିଲେ ଲିଙ୍ଗରାଜ, ବନ୍ଦ ରହିଥିଲା ନୀତିକାନ୍ତି। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷରୁ ଖଣ୍ଡ ଯୁଦ୍ଧ ଘଟଣା। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପରେ କଟକଣା। ବନ୍ଦ ରହିଛି ସମସ୍ତ ସ୍କୁଲ ଓ କଲେଜ। କନକ ନ୍ୟୁଜ୍କୁ ଜିଲ୍ଲାପାଳଙ୍କ ସୂଚନା। ଡକାଯିବ ଶାନ୍ତି କମିଟି ବୈଠକ। ପୁରା ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଜାରି। ଛିଣ୍ଡି ପଡ଼ିଲା 11 କେଭି ବିଦ୍ୟୁତ୍ ତାର। ନିମାପଡ଼ା ଗରପଦା ଗାଁରେ ଜଳିଗଲା 7 ଏକର ଜମିର ପାଳଗଦା। ନିଆଁ ଆୟତ୍ତ କଲା ପିପିଲି ଅଗ୍ନିଶମ ବାହିନୀ। ଖସିଲା ପାରଦ, ବଢ଼ିଲା ଶୀତ। ଆଜି ରେକର୍ଡ ତାପମାତ୍ରା। ରାଉରକେଲାରେ 4.6, ଝାରସୁଗୁଡ଼ାରେ 5କୁ ଖସିଲା ପାରଦ। କେନ୍ଦୁଝରରେ 7.6, ସମ୍ବଲପୁରରେ 10, ଭୁବନେଶ୍ୱରରେ 10.5 ଡିଗ୍ରୀ ତାପମାତ୍ରା record.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ରେଡ୍। 100 ଜଣିଆ ଟିମ୍ର ଏକକାଳୀନ ଚଢ଼ାଉ। ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। ବାଲି ମଦ ବ୍ୟବସାୟୀଙ୍କ ଘରେ ଛାପା ମାରିଲା ଇଡି। ଆଜି ସକାଳୁ ସକାଳୁ ପୁରା ଜିଲ୍ଲାକୁ ଇଡି ଟିମ୍ ଖେଦି ଯାଇଛନ୍ତି। ସମୟ ଯେତିକି ବଢ଼ିଲା, ଗୋଟିଏ ପରେ ଗୋଟିଏ ଟିମ୍ ଚଢ଼ାଉ କରୁଥିବାର ଖବର ଆସିଲା। ବ୍ରହ୍ମପୁର ସହରର 5ରୁ 6 ସ୍ଥାନରେ ଚଢ଼ାଉ ହୋଇଛି। ଜୟପ୍ରକାଶ ନଗର, ଅମ୍ବିକା ନଗର, ବିଜିପୁର, ଲାଞ୍ଜିପଲ୍ଲୀ ସହିତ ସହର ଉପକଣ୍ଠ କନିସରେ ମଧ୍ୟ ଚଢ଼ାଉ କରୁଛି ଇଡି। ବାଲି ମଦ ବ୍ୟବସାୟୀଙ୍କ ସହିତ ବିଜେଡି ପୃଷ୍ଠପୋଷକ ସାଜିଥିବା ଠିକାଦାରଙ୍କ ଘରେ ଘନ ଘନ ଚଢ଼ାଉ ହୋଇଛି। ସେହିପରି ଶେରଗଡ଼, ବୁଗୁଡ଼ା, ହିଞ୍ଜିଳି, ଆସ୍କା ଏବଂ ଛତ୍ରପୁରରେ ମଧ୍ୟ ଚଢ଼ାଉ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ଶେରଗଡ଼ର ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍ କରୁଛି। ଆଜି ସକାଳୁ 3ଟି ଟିମ୍ ତାଙ୍କ ଶେରଗଡ଼ ସ୍ଥିତ ପୈତୃକ ଘରେ ଚଢ଼ାଉ କରୁଛି। ହୃଷିକେଶ ପାଢ଼ୀ ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି ମଧ୍ୟ ରହିଛନ୍ତି। ତେବେ ମନି ଲଣ୍ଡରିଂ ନା ଆଉ କେଉଁ କାରଣ ପାଇଁ ଇଡି ରେଡ୍ କରୁଛି, ତାହା ଜଣାପଡ଼ିନାହିଁ। ସେହିପରି ବ୍ରହ୍ମପୁର ବିଜିପୁର କାଳୁଆସାହିର ବ୍ୟବସାୟୀ ବିଶ୍ୱନାଥ ପାତ୍ରଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ମକର ସଂକ୍ରାନ୍ତି ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ କରିବା ଓ ଭୋକିଲା ରଖିବା ଘଟଣା। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା ହୋଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ର ନାରାୟଣ ମହାନ୍ତିଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଅମରେନ୍ଦ୍ର ଗରାବଡୁ। କାର୍ଯ୍ୟର ଅବହେଳା ଯୋଗୁଁ ଉପବାସ ରହିଥିଲେ ମହାପ୍ରଭୁ ଲିଙ୍ଗରାଜ। ବନ୍ଦ ରହିଥିଲା ନୀତିକାନ୍ତି। କ୍ଷୀର ଆଉଟା ନୀତିକୁ ନେଇ ବ୍ରାହ୍ମଣ ନିଯୋଗ ଓ ବଡୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଠାକୁର ଉପାସ ରହିଥିଲେ। ଠାକୁରଙ୍କ ଘୃତ କମ୍ବଳ ନୀତି ହୋଇପାରିନଥିଲା। ବାଲେଶ୍ୱର ଜିଲ୍ଲା ରୂପସା ମୁଖ୍ୟ ରାସ୍ତାରେ ଅଟୋକୁ ଧକ୍କା ଦେଲା ଟାଟା ଏସି। ଘଟଣାସ୍ଥଳରେ 3 ଜଣ ଆହତ ହୋଇଛନ୍ତି, 4 ଗୁରୁତର। ଅଳ୍ପକେ ବର୍ତ୍ତିଲା 1.5 ବର୍ଷର ଶିଶୁ। ସୂଚନା ମୁତାବକ ରୂପସା ଥାନା ମିରିଗିମୁଣ୍ଡି ଗାଁର ମୋହନ ଦଳାଇଙ୍କ ପରିବାର 2 ଜଣ ସମ୍ପର୍କୀୟଙ୍କ ସହିତ ଜଣେ 1.5 ବର୍ଷର ଶିଶୁ ଓ ପୁଅକୁ ନେଇ ଅଟୋରେ ରୂପସା ବଜାରକୁ ଆସୁଥିବା ସମୟରେ ମୁଖ୍ୟ ରାସ୍ତା ପୋଡ଼ାଡିଆ ଛକ ନିକଟରେ ସାମ୍ନାପଟୁ ଆସୁଥିବା ଏକ ଟାଟା ଏସି ଅଟୋକୁ ଧକ୍କା ଦେଇଥିଲା। ଫଳରେ ଅଟୋଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଡ୍ରାଇଭର ଏବଂ ଆଗରେ 1.5 ବର୍ଷର ପୁଅକୁ ଧରି ବସିଥିବା ସରସ୍ୱତୀ ଦଳାଇ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ରୂପସା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେପଟେ ଟାଟା ଏସିର ହେଲ୍ପର ମଧ୍ୟ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟାଟା ଏସି ଗାଡ଼ିର ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ପୋଲିସ ଗାଡ଼ିକୁ ଥାନାକୁ ନେଇଥିବା ବେଳେ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ ଘଟଣା ସ୍ଥିତି ସ୍ୱାଭାବିକ କରିବାକୁ ଡକାଯିବ ଶାନ୍ତି କମିଟି ବୈଠକ। ସ୍ୱାଭାବିକ ହେଲେ ଧୀରେ ଧୀରେ କଟକଣା ଉଠିବ, ଏ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର। ଜିଲ୍ଲାର ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ଯୋଗୁଁ ଭୟଙ୍କର ସ୍ଥିତି ଉପୁଜିଥିଲା, ଯେଉଁଥିରେ 4 ପୋଲିସ କର୍ମୀଙ୍କ ସମେତ 12 ଆହତ ହୋଇଛନ୍ତି। ହିଂସାକାଣ୍ଡ ଏବଂ ଉତ୍ତେଜନାକୁ କାବୁ କରିବା ପାଇଁ ସହରରେ 163 ଧାରା ବଳବତ୍ତର ରହିଛି। ଇଣ୍ଟରନେଟ୍ ଉପରେ କଟକଣା ଲଗାଯାଇଛି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼ ସହରରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଜି ସୁନ୍ଦରଗଡ଼ ସହରରେ ବନ୍ଦ ରହିଛି ସ୍କୁଲ ଓ କଲେଜ। ହିଂସାକାଣ୍ଡ ଓ ଉତ୍ତେଜନାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ସହର ଓ ଏହାର ଆଖପାଖ ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଓ କଲେଜ ଆଦି ବନ୍ଦ ରହିଛି। କୌଣସି ଏକ ଗୁଜବକୁ ନେଇ ସୁନ୍ଦରଗଡ଼ ଜିଲ୍ଲାର ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ହିଂସାର ରୂପ ନେଇଥିଲା।
ବୋମା ଖାଇ ଗୁରୁତର ହୋଇଥିବା ହାତୀର ମୃତ୍ୟୁ ହୋଇଛି। ଗତକାଲି ହାତୀକୁ ଗୁରୁତର ଅବସ୍ଥାରେ ଅନୁଗୁଳରୁ ଢେଙ୍କାନାଳ କପିଳାସ ହାତୀ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବୋମା ଖାଇ ଗୁରୁତର ଭାବେ ଆହତ ହୋଇଥିବା ହାତୀର ମୃତ୍ୟୁ ହୋଇଛି। ହାତୀର ଅବସ୍ଥା ସଙ୍କଟାପନ୍ନ ରହିଥିଲା ବେଳେ ହାତୀ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ଐରାବତ ରେସ୍କ୍ୟୁ ଟ୍ରକ୍ ଜରିଆରେ ହାତୀକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଗୁରୁତର ଅବସ୍ଥାରେ ହାତୀର ମୃତ୍ୟୁ ହୋଇଛି। ଗତକାଲି ଆହତ ହାତୀଟିକୁ କପିଳାସ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆସୁଥିବା ସମୟରେ ତାର ମୃତ୍ୟୁ ଘଟିଛି। ରାଜ୍ୟକୁ ପୁଣି ଫେରିଲା ହାଡ଼ଭଙ୍ଗା ଶୀତ। ଅଧିକାଂଶ ସ୍ଥାନରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। 4.6 ଡିଗ୍ରୀ ପାରଦ ସହିତ ରାଉରକେଲା ସବୁଠୁ ଥଣ୍ଡା ସହର ପାଲଟିଛି। ଝାରସୁଗୁଡ଼ାରେ 5 ଡିଗ୍ରୀକୁ ଖସିଛି ପାରଦ। ସେହିପରି 10 ଡିଗ୍ରୀକୁ ଫେରିଛି ରାଜଧାନୀର ତାପମାତ୍ରା। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ରାତି ତାପମାତ୍ରା 10.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 7.6, ସମ୍ବଲପୁରରେ 10 ଡିଗ୍ରୀ, ପାରାଦୀପରେ 10.9 ଓ ହୀରାକୁଦରେ 11.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ମଝିରେ ମାତ୍ର 2 ଦିନ ଶୀତ ଲହରୀରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ପୁଣି ଥରେ ଏବେ ଜାଡ଼ ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କଟକ କାଠଯୋଡ଼ି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁରେ ବଡ଼ ଦୁର୍ଘଟଣା ଘଟିଛି। ଏକ ହାଇୱା ଓ ଆଇଚର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଆଇଚର ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ସୂଚନା ମୁତାବକ, ତ୍ରିଶୁଳିଆରୁ କଟକ ପଟକୁ ହାଇୱା ଯାଉଥିବା ସମୟରେ କଟକ ପଟୁ ଆସୁଥିବା ଆଇଚର ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରୁଛି। ରାସ୍ତା କାମ ଚାଲିଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଥମୁନି ବାଲେଶ୍ୱର ଜିଲ୍ଲାରେ ବ୍ରାଉନସୁଗାର କାରବାର। ଭୋଗରାଇ ବ୍ଲକ ସାନ ତେଘରି ଗାଁର ଜଣେ ଅଭିଯୁକ୍ତକୁ ଧରିଛି ଅବକାରୀ ଟିମ୍। ଅଭିଯୁକ୍ତ ବିଜୟ କୁମାର ସାହୁ ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ଆଣି ଭୋଗରାଇ ବ୍ଲକ ସରସ୍ୱତୀପୁରଠାରେ ବିକ୍ରି କରୁଥିବା ବେଳେ ଧରିଛି ଜଳେଶ୍ୱର ଏବଂ ଭୋଗରାଇ ଅବକାରୀ ବିଭାଗ। ସମ୍ପୃକ୍ତ ଯୁବକଙ୍କଠାରୁ 165 ଗ୍ରାମର ବ୍ରାଉନସୁଗାର ସହିତ ଗୋଟିଏ ବାଇକ୍ ଓ ଟଙ୍କା ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 16,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଧିକ ତଦନ୍ତ ଜାରି ରହିଛି। ମକର ସଂକ୍ରାନ୍ତି ଓ ପୋଙ୍ଗଲ ପର୍ବକୁ ନେଇ ଓଡ଼ିଶା ଆନ୍ଧ୍ର ସୀମାନ୍ତ ରାୟଗଡ଼ା ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଛି। ଓଡ଼ିଆମାନେ ମକର ସଂକ୍ରାନ୍ତି ପାଳନ କରୁଥିବା ବେଳେ ତେଲୁଗୁ ସମ୍ପ୍ରଦାୟର ଲୋକେ ପୋଙ୍ଗଲ ପର୍ବକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ଦିନ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ କାନୁମୁ ପର୍ବ ପାଳନ କରୁଛନ୍ତି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଗରିଆଣୀ ମନ୍ଦିରରେ ମାଙ୍କର ଦର୍ଶନ ଲାଭ କରି ଆଶିଷ ଭିକ୍ଷା କରିବା ପାଇଁ ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର କମିଟି ପକ୍ଷରୁ ମକର ଚାଉଳରେ ତିଆରି ମକର ଭୋଗ ଶ୍ରଦ୍ଧାଳୁଙ୍କୁ ପରିବେଷଣ କରାଯାଇଥିଲା। ଏହା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମକର ସଂକ୍ରାନ୍ତି ଅବସରରେ ମାଆଙ୍କର ମନ୍ଦିରରେ ବହୁତ ମାନେ ଭିଡ଼ ସମାଗମ ହୋଇଥିଲା। ପଡ଼ୋଶୀ ରାଜ୍ୟରୁ ଏବଂ ଆନ୍ଧ୍ରପ୍ରଦେଶ ଏବଂ ବିଭିନ୍ନ ଲୋକାଲ ସ୍ଥାନୀୟ ଅଞ୍ଚଳରୁ ମଧ୍ୟ ଲୋକ ଆସି ମାଆଙ୍କର ଦର୍ଶନ, ପ୍ରବଳ ଜନସମାଗମ ସତ୍ତ୍ୱେ ବହୁତ ଭଲରେ ଦର୍ଶନ ହେଇଥିଲା ଏବଂ ମୁଁ ମଧ୍ୟ ଦର୍ଶନ କଲି।
ଦର୍ଶନ କରିବା ପାଇଁ ମୁଁ ଯେଉଁ ଆଶା ନେଇ ଆସିଥିଲି, ଭଗବାନଙ୍କର ଆଶା ନେଇ ଆସିଥିଲି, ମାନେ ଭଗବାନଙ୍କର ଭଲ ଦର୍ଶନ ପାଇଁ ଆସିଛି। ଆଉ ଯାହା ତ ଭଗବାନଙ୍କ ପାଖରେ ଛାଡ଼ି ଦେଇଛି। ଆଉ ଯେଉଁ ଆଶା ନେଇ ଆସିଥିଲି, ସେ ଆଶା ମୋର 100% ପୂରଣ ହେଇଛି।
ସନ୍ଧ୍ୟା ସମୟରେ ଯେଉଁ ଆଳତି ସମୟରେ ଗୋଟେ ବ୍ୟବସ୍ଥା କଥା, ଯେଉଁଟାକି ମକର ଚାଉଳ ସହିତ ଆମର ଯେଉଁ ପଣାର ବ୍ୟବସ୍ଥା କଥା, ଯେ ଯେତେ ବି ଭକ୍ତ ଆସିଥିଲେ ସେମାନଙ୍କୁ ସମସ୍ତଙ୍କୁ ଛୋଟିଆ ଗୋଟେ ପାତ୍ରରେ ସମସ୍ତଙ୍କୁ ବିତରଣ କରାଯାଇଥିଲା, ଯେଉଁଟାକି ବହୁତ ଖୁସିରେ ଆନନ୍ଦ ସହିତ ଦେଖି ସେ ସେବନ କରି ବହୁତ ସଂଖ୍ୟାରେ ସେଟାକୁ ତାର ଲାଭ ଉଠେଇକି ମଧ୍ୟ ପ୍ରସନ୍ନ ହେଇକି ଯାଇଛନ୍ତି ଭକ୍ତମାନେ।
ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ ମଞ୍ଚରେ ପରିବେଷିତ ହୋଇ ବହୁ ପ୍ରଶଂସା ସାଉଁଟିଥିବା ଚକୋଲେଟ୍ ପ୍ରଡକ୍ସନର ଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳ ଶୈଳ ପୁନର୍ବାର ମଞ୍ଚସ୍ଥ ହୋଇଛି। ନାଟକ ଦେଖିବା ପାଇଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଥିଲା ଦର୍ଶକଙ୍କ ଭିଡ଼। ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଚନ୍ଦ୍ରଶେଖର ହୋତା। ଛିଣ୍ଡି ପଡ଼ିଲା 11 କେବି ବିଦ୍ୟୁତ ତାର, ଜଳିଗଲା ପାଳଗଦା। ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ଗରପଦା ଗାଁରେ 11 କେବି ବିଦ୍ୟୁତ ତାର ଛିଣ୍ଡି ଗାଁର ଅକ୍ରୁର ଜେନାଙ୍କ ପାଳଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଅକ୍ରୁର ଏହି ବର୍ଷ ନିଜର 4 ଏକର ଏବଂ ଭାଗରେ 3 ଏକର, ଏଭଳି ମୋଟ 7 ଏକର ଜମିରେ ଧାନ କରିଥିଲେ। ଧାନ ଅମଳ ପରେ ପାଳଗୁଡ଼ିକ ଗଦା କରୁଥିଲେ। ଗତ ରାତିରେ ସେହି ପାଳଗଦା ଉପରେ ଯାଇଥିବା 11 କେବି ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ଫଳରେ ଗଦାରେ ନିଆଁ ଲାଗିଯାଇଥିଲା। ପିପିଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ 5ରୁ ଅଧିକ ଆହତ ହୋଇଛନ୍ତି। ବେଲଗୁଣ୍ଠା ମକର ଯାତ୍ରାରେ ପ୍ରଥମେ କଥା କଟାକଟି ହୋଇ ବଚସା ହୋଇଥିଲା। ଗତ ରାତିରେ ତାହା ଉଗ୍ରରୂପ ନେଇଥିଲା। ଅଭିଯୋଗ କରିବାକୁ ଥାନାକୁ ଗୋଟିଏ ସାହିର କିଛି ଲୋକ ଆସିଥିବା ସମୟରେ ଅନ୍ୟ ସାହି ଲୋକଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। 5ରୁ ଅଧିକ ଆହତ ହୋଇଥିବା ବେଳେ 2 ଜଣଙ୍କୁ ବେଲଗୁଣ୍ଠା ମେଡିକାଲରେ ଭର୍ତ୍ତି କରାଯାଇଛି। ଭଞ୍ଜନଗର ଏସ୍ଡିପିଓ ଦୀପକ ମିଶ୍ରଙ୍କ ସହିତ ଭଞ୍ଜନଗର ଜଗନ୍ନାଥ ପ୍ରସାଦ ପୋଲିସ ଫୋର୍ସ ଘଟଣାସ୍ଥଳରେ ରହିଛନ୍ତି। ପୋଲିସ ଘଟଣା ଉପରେ ନଜର ରଖିଛି। ଟିକସ ଫାଙ୍କିବାକୁ ନକଲି ନମ୍ବର, ଟ୍ୟାକ୍ସ ଫାଙ୍କିବା ଲାଗି ନକଲି ନମ୍ବର, ପରମିଟ୍ ଫିଟନେସ୍ ନଥିବା ଆଉ ଚାରୋଟି ବସ୍କୁ ଜବତ କରିଛନ୍ତି କଟକ ଆରଟିଓ। ଏହି ଚାରୋଟି ବସ୍ରେ 11 ଲକ୍ଷରୁ ଅଧିକ ଟଙ୍କା ଜରିମାନା ଥିବା ଅଭିଯୋଗରେ କଟକ ଆରଟିଓ ଜବତ କରିଛନ୍ତି। ଗୋଟିଏ ବସ୍ ଟ୍ୟାକ୍ସ, ପରମିଟ୍, ଫିଟନେସ୍ ଫାଙ୍କିବା ଅଭିଯୋଗରେ ସର୍ବାଧିକ 5,10,000 ଟଙ୍କା ଜରିମାନା ରହିଛି। ଏହି ଘରୋଇ ବସ୍ଟି ପିକନିକ୍ ପାଇଁ ଆସୁଥିବା ବେଳେ ଗୋଡ଼ିସାହି ନିକଟରେ ଆରଟିଓ ଟିମ୍ ଧରିଥିଲା। ସେହିପରି ଅନ୍ୟ ଏକ ବସ୍ ଉପରେ 4,48,000 ଟଙ୍କାର ଟ୍ୟାକ୍ସ, ଫିଟନେସ୍, ପରମିଟ୍ ବାବଦକୁ ଜରିମାନା ରହିଥିଲା। ସେହିପରି ଜବତ ଆଉ ଦୁଇଟି ବସ୍ରେ ଯଥାକ୍ରମେ 2,34,000 ଏବଂ 10,000 ଟଙ୍କା ଜରିମାନା ରହିଛି। ଜରିମାନା ପୈଠ ନ କରିବା ପର୍ଯ୍ୟନ୍ତ ବସ୍ ଛଡ଼ାଯିବ ନାହିଁ ବୋଲି କଟକ ଆରଟିଓ ସୂଚନା ଦେଇଛନ୍ତି। ବିମାନ ଚଳାଚଳ ସୁରକ୍ଷା ପାଇଁ ଆମିଷ ବର୍ଜ୍ୟ ପରିଚାଳନାକୁ କଡ଼ାକଡ଼ି କଲା ବିଏମ୍ସି। ଫେବୃଆରୀ 1ରୁ ଏ ନିୟମ କଡ଼ାକଡ଼ି ଲାଗୁ କରାଯିବ। ସମସ୍ତ ମାଛ, ମାଂସ ଏବଂ କୁକୁଡ଼ା ଦୋକାନୀ, ବିକ୍ରେତା କଂସାଇଖାନା ୟୁନିଟ୍ ନିର୍ଦ୍ଦେଶାବଳୀ ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଦୋକାନରୁ ବାହାରୁଥିବା ଆମିଷ ବର୍ଜ୍ୟ କେବଳ ସର୍ବନିମ୍ନ 120 ମାଇକ୍ରନ୍ ବ୍ୟାଗରେ ସଂରକ୍ଷଣ କରାଯିବ। ବର୍ଜ୍ୟବସ୍ତୁ ସଂରକ୍ଷଣ କିମ୍ବା ନିଷ୍କାସନ ପାଇଁ ପତଳା ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ସମ୍ପୂର୍ଣ୍ଣ ନିଷେଧ ରହିବ। ପ୍ରତ୍ୟେକ ପ୍ରତିଷ୍ଠାନ, ଦୋକାନ ପରିସରରେ ବର୍ଜ୍ୟର ସଂରକ୍ଷଣ କରିବା ବାଧ୍ୟତାମୂଳକ। ବର୍ଜ୍ୟଗୁଡ଼ିକୁ ଖୋଲା ପାତ୍ର, ବାସ୍କେଟ୍ କିମ୍ବା ଅନାବୃତ ପାତ୍ରରେ କୌଣସି ପରିସ୍ଥିତିରେ ରଖାଯିବ ନାହିଁ। ରାସ୍ତା, ଡ୍ରେନ୍, ଜଳାଶୟ, ଖୋଲା ସ୍ଥାନ କିମ୍ବା ସର୍ବସାଧାରଣ ସ୍ଥାନରେ ଆବର୍ଜନା ପକାଇବା ଉପରେ ମଧ୍ୟ ନିଷେଧ କରାଯାଇଛି। ଡାକ୍ତରଙ୍କ ଭୁଲ ଚିକିତ୍ସାରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତ୍ୟୁ ପରେ ଡାକ୍ତରଖାନାରେ ଉତ୍ତେଜନା, ଭଙ୍ଗାରୁଜା ଦେଖାଦେଇଛି। ବାଲେଶ୍ୱର ଭୋଗରାଇ ବ୍ଲକ ଚନ୍ଦନେଶ୍ୱରଠାରେ ଏ ଘଟଣା ଘଟିଛି। ଭୋଗରାଇ ବ୍ଲକ ସାହବାଜିପୁର ଗାଁର ଅଶୋକ ପଟାୟତଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ସମ୍ପର୍କୀୟ ଚିକିତ୍ସା ପାଇଁ ଚନ୍ଦନେଶ୍ୱର ନିକଟସ୍ଥ ଜଣେ ବଙ୍ଗୀୟ କ୍ୱାକ୍ ଡାକ୍ତରଙ୍କ ନିକଟକୁ ନେଇଥିଲେ। ମାତ୍ର ଡାକ୍ତର ଏକ ପ୍ରେସ୍କ୍ରିପସନ୍ କରି ଗୋଟିଏ ଇଞ୍ଜେକ୍ସନ୍ ନେବାକୁ କହିଥିବା ସମୟରେ ସାମ୍ନାରେ ଥିବା ଔଷଧ ଦୋକାନୀ ନିଜେ ଇଞ୍ଜେକ୍ସନ୍ ଦେଇଥିଲେ। ଫଳରେ କିଛି ସମୟ ପରେ ଚିକିତ୍ସାଧୀନ ଅବସ୍ଥାରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭୁଲ ଚିକିତ୍ସା ଯୋଗୁଁ ବା ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଡାକ୍ତର ଏବଂ ଔଷଧ ଦୋକାନୀଙ୍କୁ ଦାୟୀ କରି ଘଟଣାସ୍ଥଳରେ ଭଙ୍ଗାରୁଜା କରିଥିଲେ। ଏ ଘଟଣାରେ ତାଲସାରୀ ମେରାଇନ୍ ପୋଲିସ ଉଭୟ ପରିବାର ଲୋକ ଏବଂ କ୍ୱାକ୍ ଡାକ୍ତରଙ୍କୁ ନେଇ ପଚରାଉଚରା ଚଳାଇଛି। ଦୀର୍ଘଦିନ ହେବ ଏ ବଙ୍ଗୀୟ କ୍ୱାକ୍ ଡାକ୍ତର ବିନା ଲାଇସେନ୍ସରେ ବେଆଇନ ଭାବରେ ଚିକିତ୍ସା କରୁଥିବା ଅଭିଯୋଗ ହୋଇଛି। ପବିତ୍ର ସ୍ୱର୍ଣ୍ଣ ଧନୁଷ ଯାତ୍ରା ଭଦ୍ରକରେ ପହଞ୍ଚିଛି। ରାଉରକେଲାରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ବେଳେ ଗତକାଲି ଭଦ୍ରକ ରାନୀତାଲ ନିକଟରେ ପହଞ୍ଚିଥିଲା। ଏହା ପରେ ପରେ ଜିଲ୍ଲାବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇ ଏକ ବାଇକ୍ ରାଲିରେ ଡାହାଣୀଗଡ଼ିଆ ଛକ ନିକଟରେ ପହଞ୍ଚିଥିଲେ। ସେଠାରୁ କୀର୍ତ୍ତନ ମଣ୍ଡଳୀ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଏକ ପଦଯାତ୍ରା ମାଧ୍ୟମରେ ସହର ପରିକ୍ରମା କରାଯାଇଛି। ପ୍ରତି ଛକ ଛକରେ ମା ଭଉଣୀମାନଙ୍କ ପକ୍ଷରୁ ଦୀପ ବନ୍ଦାପନା ସହିତ ଫୁଲ ଦେଇ ପ୍ରଭୁ ଶ୍ରୀରାମଙ୍କ ଏହି ସ୍ୱର୍ଣ୍ଣ ଧନୁଷକୁ ସ୍ୱାଗତ କରାଯାଇଥିଲା। ଏହି ପଦଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହେବା ସହିତ ସହର ଗେରୁଆମୟ ହୋଇଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।